ପୂଜ୍ୟ ପୂଜାର ଯେଉଁ ପରମ୍ପରା ଅଛି, ତାକୁ ସେ ବଜାୟ ରଖେ ଭଦ୍ରକ ଜିଲ୍ଲା। ତେଣୁ ଆମେ ଶିକ୍ଷକମାନେ ମଧ୍ୟ ତାଙ୍କ ପାଇଁ ଏଇଭଳି ଏକ ଫେରୱେଲ୍ ମିଟିଂ କଲୁ ଏବଂ ଅନ୍ତରପକ୍ଷେ ଆଜି ସଫଳ ହେଇଛି। ଆପଣମାନଙ୍କ ଯେଉଁ ସହଯୋଗ ପାଇଁ ଏଇଟା ମଧ୍ୟ ବେଶୀ ସଫଳ ହେଇଛି। ଆପଣମାନେ ସମସ୍ତେ ଯୋଗ ଦେଇଛନ୍ତି, ଆସିଛନ୍ତି, ଆମ ପାଖରେ ରହିଛନ୍ତି, ଏଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଶୁଭं କୁରୁ ତ୍ୱं କଲ୍ୟାଣं ଦୀପं ଜ୍ୟୋତିର୍ନମୋସ୍ତୁତେ ନମସ୍ତୁତେ। ଶୁଭं କୁରୁ ତ୍ୱं କଲ୍ୟାଣं ଦୀପं ଜ୍ୟୋତି ପରं ବ୍ରହ୍ମ ଦୀପो ହରତୁ ମେ ପାପं ପୂଜାଦୀପं ନମସ୍ତୁତେ। ଦୀପं ଜ୍ୟୋତିର୍ନମସ୍ତୁତେ। ଧନ ସମ୍ପଦ।
ଆମର ଯେଉଁ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ କପିଳେନ୍ଦ୍ର ମିଶ୍ର ଯେଉଁ 3 ବର୍ଷ ରହିଲେ ଏଠି, 3 ବର୍ଷ ଭିତରେ ସେ ମାନେ ଗୁଡ୍ ଆଡ଼ମିନିଷ୍ଟ୍ରେଟର। କାରଣ ଶିକ୍ଷକମାନଙ୍କର ଦାବି କଥା ସିଏ ଯେତିକି ପୂରଣ କରନ୍ତି, ତା ସହିତ କେମିତି ସାରା ଜିଲ୍ଲାରେ ଭଲ ଭାବରେ ଶିକ୍ଷା ବ୍ୟବସ୍ଥାର ଠିକ୍ ରହିବ, ବ୍ୟବସ୍ଥା ଠିକ୍ ରହିବ, ପାଠପଢ଼ା ଠିକ୍ ଚାଲିବ, ସ୍କୁଲର କ୍ୟାମ୍ପସ୍ ଠିକ୍ ରହିବ, ଏ କଥାକୁ ସେ ବେଶୀ ଗୁରୁତ୍ୱ ଦିଅନ୍ତି। ଏବଂ ସିଏ ସେଇଥିପାଇଁ ଅଫିସ୍ କାମକୁ ଟିକେ ବରଂ ସେ ଆସିକି ପଛରେ କରନ୍ତି, ଅଫିସରେ ସେ ବସି ଟେବୁଲ ରଖନ୍ତିନି। ତେଣୁ ବେଶୀ ସେ ଦିନସାରା ବୁଲନ୍ତି ସ୍କୁଲ, କେଉଁଠି କେମିତି ଭାବରେ ତ୍ରୁଟି ବିଚ୍ୟୁତି ହେଉଛି କି ନାହିଁ, ଏସବୁ କଥା ଦେଖନ୍ତି। ଆଉ ସେ ମଧ୍ୟ ଶିକ୍ଷକମାନଙ୍କୁ ମୁହଁରେ ବହୁତ କଥା କହିଲେ ବି ଅନ୍ତରରେ ଭଲ ପାଆନ୍ତି ଏବଂ ସେ ତାଙ୍କର ମାନେ ଯେତିକି ସେ ଟାଣ, ସେ ସେତିକି ମଧ୍ୟ ଭିତରେ ନରମ। ଏବଂ ଗୋଟେ ଭଲ କଥା ହେଇଛି, ତାଙ୍କ ସମୟରେ ଶିକ୍ଷା ବ୍ୟବସ୍ଥା ଭଦ୍ରକ ଜିଲ୍ଲାରେ ସୁଦୃଢ଼ ଭାବରେ ହେଇଛି, ଭଲ ମାନେ ପାଠପଢ଼ା ଚାଲିଛି, ଶିକ୍ଷକମାନେ ଠିକ୍ ସମୟରେ ଯାଆନ୍ତି, ଠିକ୍ ସମୟରେ ଆସନ୍ତି, ଏସବୁ କଥାକୁ ସେମାନେ ଦେଖିଛନ୍ତି। ତେଣୁ ଭଦ୍ରକ ଜିଲ୍ଲା ଯେହେତୁ ସେ ଅବସର ନେଲେ, ଅବସର ନେଲା ବୋଲି ଆମେ ତାଙ୍କ ପାଇଁ ଗୋଟେ ସମ୍ବର୍ଦ୍ଧନା ସଭା କରୁ। କାରଣ ଭଦ୍ରକ ଜିଲ୍ଲା ଯେଉଁ ପରମ୍ପରା, ଯେଉଁ ସଂସ୍କୃତି, ସେ ପୂଜ୍ୟ ପୂଜାର ପ୍ରକୃତ ମାନେ ପ୍ରତିଭା, ପୂଜ୍ୟ ଯେଉଁମାନେ, ତାଙ୍କ ପାଇଁ ସେ ଠିକ୍ ଭାବରେ ବ୍ୟବସ୍ଥା କରିପାରନ୍ତି। ପୂଜ୍ୟ ପୂଜାର ଯେଉଁ ପରମ୍ପରା ଅଛି, ତାକୁ ସେ ବଜାୟ ରଖେ ଭଦ୍ରକ ଜିଲ୍ଲା। ତେଣୁ ଆମେ ଶିକ୍ଷକମାନେ ମଧ୍ୟ ତାଙ୍କ ପାଇଁ ଏଇଭଳି ଏକ ଫେରୱେଲ୍ ମିଟିଂ କଲୁ ଏବଂ ଅନ୍ତରପକ୍ଷେ ଆଜି ସଫଳ ହେଇଛି। ଆପଣମାନଙ୍କ ଯେଉଁ ସହଯୋଗ ପାଇଁ ଏଇଟା ମଧ୍ୟ ବେଶୀ ସଫଳ ହେଇଛି। ଆପଣମାନେ ସମସ୍ତେ ଯୋଗ ଦେଇଛନ୍ତି, ଆସିଛନ୍ତି, ଆମ ପାଖରେ ରହିଛନ୍ତି, ଏଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।